ଭାଇ, ବର୍ତ୍ତମାନ ମୁଁ ବଡ଼ ତରଙ୍ଗ, ସରି, ବଡ଼ ରୋଡ଼ଙ୍ଗ ଗାଁରେ ପହଞ୍ଚିଛି। ସେଠି ପିଲାମାନେ କିଛି ଗୋଟେ ୟୁଟ୍ୟୁବ ପାଇଁ ଭିଡ଼ିଓ କରୁଛନ୍ତି। ଆଜି ଯିବା ତାଙ୍କ ପାଖକୁ, ତାଙ୍କ ସହିତ ଟିକେ କଥା ହେବା, କ'ଣ କ'ଣ କେମିତି ତାଙ୍କର ଚାଲିଛି। ଏ ଗାଁର ଭ୍ୟୁ ଦେଖନ୍ତୁ ଆଜ୍ଞା, ଏଠି ପୁରା ଗାଉଁଲି ଲୋକେସନ ଆଜ୍ଞା। ଦେଖିବେ, ଲୋକେସନଟା ଲାଗିବ ନାଇଁ ପୁରୀ ଜିଲ୍ଲା ବ୍ରହ୍ମଗିରିରେ କ'ଣ ଗୋଟେ ଲୋକେସନ ଅଛି ଆଜ୍ଞା। ଯେତେ ଭୁବନେଶ୍ୱର ବୁଲନ୍ତୁ, କଟକ ବୁଲନ୍ତୁ, ଯୋଉଠି ବୁଲନ୍ତୁ, କିନ୍ତୁ ଆମର ଏଇ ଯୋଉ ପୁରୀରେ, ଏଇ ଯୋଉ ବ୍ରହ୍ମଗିରିରେ ଯୋଉ ଲୋକେସନ ଅଛି ଆଜ୍ଞା, କୋଉଠି ଖୋଜିଲେ ମିଳିବେନି। କାହିଁକି ନା ଲୋକ ଏଠି 500 କିଲୋମିଟର, 300 କିଲୋମିଟର ଯାଉଛନ୍ତି। କିନ୍ତୁ ଦେଖନ୍ତୁ, ଏ ଯୋଉ ଗାଁର, ଯୋଉ ଭିଲେଜର ଯୋଉ ଭ୍ୟୁ ଆଜ୍ଞା, ପାଗଳ ହେଇଯିବେ। ଏବେ ଚାଲନ୍ତୁ, ଏଇ ଦେଖନ୍ତୁ, ଏଇଠି ଆମର ଯୋଉ ହିରୋଇନ ଏଇଠି ଆସିଲେ। ଏଇ ଦେଖ, ଆସିଲେ। ତାଙ୍କୁ ମୁଁ ମୁହଁଟା ଦେଖି ପାରୁନଥିଲି, ଆଉ ମୁଁ ଜାଣିପାରୁନଥିଲି। ଆଚ୍ଛା, thank you, thank you, thank you. ଆପଣ ଏଇ ଆକ୍ଟିଂ କରୁଛନ୍ତି ନା?
ଆଜ୍ଞା।
ଆପଣ ନାଁଟା ଟିକେ କହିବେ ମ୍ୟାଡ଼ାମ?
ସୋନା।
ସୋନା, ଆପଣ ଆଗରୁ କ'ଣ କରିଛନ୍ତି?
ସାରଙ୍କ ଚ୍ୟାନେଲରେ ହିଁ କାମ କରିଛି ଷ୍ଟାର୍ଟିଂରୁ, ଏବେ ବି କରୁଛି ଆଉ।
ଆଚ୍ଛା, ଏବେ ତାହେଲେ ଆପଣଙ୍କର ସୁଟିଂ ଷ୍ଟାର୍ଟ ହେବ, ହଁ?
ଆଜ୍ଞା, ଆମେ ଟିକେ ସୁଟିଂଟା ଷ୍ଟାର୍ଟ କରୁ। ଆମ ହିରୋଇନ ଆସି ପହଞ୍ଚିଲେଣି। ଆମେ ବେଶୀ ସମୟ ନେବାନି, ଆମେ ସୁଟିଂ ସେଟ୍ ଯାଉଛୁ।
ଆପଣଙ୍କର ବର୍ତ୍ତମାନ କ'ଣ, କେବେଠାରୁ ଆପଣ ସୁଟିଂ କଲେଣି?
ମୁଁ କଲିଣି, ମୋର ଫାଷ୍ଟ ସୁଟିଂ ହେଇଥିଲା ମେ ମାସ।
ଆଚ୍ଛା, କେତେଟା କ'ଣ କାମ କଲେଣି?
ତିନି, ଏଇଟାକୁ ମିଶେଇ ଚାରିଟା, ଏଇଟାକୁ ମିଶେଇ ଚାରିଟା।
ଚାରିଟା। ଏବେ କ'ଣ ସୁଟିଂ ହବ କ'ଣ?
ଏଇଟା ଆମର ହବ ଶଳା।
ଓହୋ, ଶଳା। ବୋଧେ ଆପଣଙ୍କର ଡାଇରେକ୍ଟର ବୋଧେ ବ୍ୟସ୍ତ ହେଲେଣି, ମତେ କାହିଁ ଲାଗୁଛି।
ଆଜ୍ଞା, ଆମେ
ଆଜ୍ଞା, ମୁଁ ଟିକେ ଲେଟ୍ ହେଇଗଲାଣି ନା ମୋର ତ, ସେଥିପାଇଁ ସାର୍ ବ୍ୟସ୍ତ ହେଲେଣି।
ଆମେ ଟିକେ ବହୁତ ବ୍ୟସ୍ତରେ ଅଛୁ, କାହିଁକିନା ଆମର ହିରୋଇନ ଯିଏ, ଯାହାର ଫାର୍ଷ୍ଟ ସିନ୍ ଥିଲା, ବର୍ତ୍ତମାନ ସେ ବହୁତ ଲେଟ୍ରେ ପହଞ୍ଚିଲେ। ଆମେ ବର୍ତ୍ତମାନ ପ୍ରଥମ ସିନ୍ଟା ରୋକି ଦେଇ ଦ୍ୱିତୀୟ ସିନ୍ଟା କରୁଥିଲୁ। ଯାଉଛୁ ଯେହେତୁ।
ଏଇଟା କାହାର ଆଜ୍ଞା ସୁଟିଂ ଚାଲିଛି?
ଏଇଟା ଆମର ବାବା ଠାକୁର ୟୁଟ୍ୟୁବ ଚ୍ୟାନେଲ।
ଆଚ୍ଛା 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 ଆଚ୍ଛା
ବାବା ଠାକୁର ୟୁଟ୍ୟୁବ ଚ୍ୟାନେଲ। ବର୍ତ୍ତମାନ ସେଇ ଚ୍ୟାନେଲରେ ଏଇ ସବଜେକ୍ଟଟା ପଡ଼ିବ। ସବଜେକ୍ଟର ନାଁ ହେଉଛି ଶଳା।
ଓହୋ, ବଢିଆ ଟାଇଟେଲଟା ଦେଇଛନ୍ତି ଆଜ୍ଞା ଡାଇରେକ୍ଟର ବାବୁ।
କିନ୍ତୁ ଏତିକି ଆପଣ ଦର୍ଶକମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି,
ବହୁତ ସାରା, ଢେର ସାରା ଭଲ ପାଇବା ଦେବେ।
ବହୁତ କଷ୍ଟରେ ଆମେ ଭିଡ଼ିଓ ବନଉଛୁ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣ ଟିକେ ଆମ ମୁଣ୍ଡ ଉପରେ ଆଶୀର୍ବାଦ କରନ୍ତୁ। ଆଉ ଏଇ ବାବା ଠାକୁର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।
କରିବାକୁ ଜମା ବି ଭୁଲିବେନି।
ଆଉ ତା ସହିତ ଶଳା ସବଜେକ୍ଟଟାକୁ ଦେଖିକି ଆପଣ ମନ ଦିଲଖୁସ କରନ୍ତୁ। ଆସୁଛି ଆଜ୍ଞା, ଆମେ ସୁଟିଂ ସେଟ୍ ଯାଉଛୁ।
ଆଜ୍ଞା, ଠିକ ଅଛି, thank you, thank. ବର୍ତ୍ତମାନ ଆଜ୍ଞା ଆମେ ଚାଲିଲୁ, ତାଙ୍କର ଡାଇରେକ୍ଟର ବାବୁ ଗଲେ ତାଙ୍କ ସୁଟିଂ କରିବା ପାଇଁ। ଟିକେ ଆମେ ଦେଖିବା ତ କ'ଣ ତାଙ୍କର ସବୁ କାର୍ଯ୍ୟକ୍ରମ ଚାଲିଛି। ଟିକେ ଦେଖିବା କ'ଣ ଆପଣଙ୍କର ସବୁ ଆଜ୍ଞା କାର୍ଯ୍ୟକ୍ରମ ଚାଲିଛି, ସୁଟିଂ ଚାଲିଛି, କ'ଣ ଅଛି। ଏଇ ଦେଖ, ସେ କ'ଣ ଭାଉଜ କ'ଣ ଡାକିଲେଣି।
ଆରେ, ସେଟା ଦରକାର ନାହିଁ, ଜଲ୍ଦି ଜଲ୍ଦି, ସେଟା ଦରକାର ନାହିଁ। Ready, camera ready.
ଏଇ ମ୍ୟାଡ଼ାମ ଆସିଲେ ଫିଲ୍ଡ କି ବର୍ତ୍ତମାନ।
ବର୍ତ୍ତମାନ ଆମର ଯୋଉ ଡାଇଲଗ ହେଲା, ତମେ କଣ ପହଞ୍ଚ ନେଇନ, ଏତେ ଡେରିରେ ଆସୁଛ? ହେଲା। ହେଲା। ତମେ କଣ ପହଞ୍ଚ ନେଇନ, ଏତେ ଡେରିରେ ଆସୁଛ? ଆଉ ସେଇ କଥାଟା ମନେ ଅଛି ତ ତମର? ଯୋଉ ନଡ଼ିଆ ତେଲ ବଦଳରେ ଯୋଉ ଜସ୍ମିନ ତେଲ ଲଗାଉଥିଲ, ସେଟା ବ୍ୟବହାର କରୁଛ ତ? ତ କହିବ, ହଁ, ଜସ୍ମିନ ତେଲ ମୁଁ ବ୍ୟବହାର କରୁଛି। ଏତିକି ଖାଲି କରିବ, ହେଲା।
ଏଇ ଦେଖନ୍ତୁ, ତାଙ୍କର ଡାଇଲଗ ପ୍ରାକ୍ଟିସ ଚାଲିଛି।
କଣ କହିଲୁ? କହିଲୁ ବର୍ତ୍ତମାନ ତମେ କଣ ଏପର୍ଯ୍ୟନ୍ତ ପହଞ୍ଚ ନେଇନ? ହଁ, ତୁ କହିବୁ ନାଇଁ, ମୁଁ ପହଞ୍ଚ ନେଇଛି କହିଲୁ।
ଆଉ କାଲି କଥା ତମର ମନେ ଅଛି?
ନାଇଁ।
ହଁ।
ଆଗେ କହ, ତମେ କଣ ପହଞ୍ଚ ନେଇ ଏପର୍ଯ୍ୟନ୍ତ ପହଞ୍ଚ ନେଇନ?
ତମେ କଣ ଏପର୍ଯ୍ୟନ୍ତ ପହଞ୍ଚ ନେଇନ?
ନା, ମୁଁ ପହଞ୍ଚ ନେଇଛି।
ତମେ କଣ ଏପର୍ଯ୍ୟନ୍ତ ପହଞ୍ଚ ନେଇନ?
ନା, ମୁଁ ଏତେ ଦିନ ପହଞ୍ଚ ନେଇଛି ନା।
ତାହେଲେ ଏତେ ଲେଟ୍ କାଇଁ ହେଲା?
ନାଇଁ, ମୁଁ କଣ କି, ମୁଁ ଗାଧେଇ ଯାଇଥିଲି ତ, ନଡ଼ିଆ ତେଲ ବଦଳରେ ମୁଁ ଜସ୍ମିନ ତେଲ ନେଇଥିଲି। ସେଇଟା କାଲି ସେଇଟା ମାରିଲ ସେଇଟା।
ଆଦେ ଆଦେ ପତ୍ର।
କୁହ କୁହ, ଏ ଆକୁ ସାମ୍ନା କର, ଲୁକ୍ଟା ଏଠି ରଖ, ଲୁକ୍ଟା ଏଠି ରଖ। ହଁ, ରେଡି।
ତମେ କଣ ପହଞ୍ଚ ନେଇନ?
ନା, ମୁଁ ପହଞ୍ଚ ନେଇଛି ନା।
ଏତେ ଲେଟ୍ରେ କାଇଁ ଆସିଲ?
ଗାଧଉଥିଲି ନା, ସେଥିପାଇଁ ଟିକେ ଲେଟ୍ ହେଇଗଲା।
କାଇଁ, ତମେ ଜସ୍ମିନ ତେଲ ନେଇନଥିଲ କି?
ସେଇଥିପାଇଁ ତ ଲେଟ୍ ହେଲା, ଜସ୍ମିନ ତେଲ ନେଇଥିଲି ବୋଲି।
ହଁ।
ଓହୋ, ତମେ ଜସ୍ମିନ ତେଲ ବ୍ୟବହାର କର, କାରଣ ଜସ୍ମିନ ତେଲର ଚାହିଦା ଏବେ ମାର୍କେଟରେ ଅଧିକ। ତମେ ବି ଲଗାଅ, ତମର ଚାହିଦା ରହିବ।
ସେଇଥିପାଇଁ ଲେଟ୍ ହେଲା।
ସେଇଟା ଆଉ ଗୋଟେ କହିଲୁ, ସେଇଟା। ହଁ, ରେଡି, ଚାଲ।
ନଡ଼ିଆ ତେଲ ବଦଳରେ ଜସ୍ମିନ ତେଲ ଲଗେଇକି ଗାଧେଇବାକୁ ଚେଷ୍ଟା କର।
ଆରେ, ତମେ ଜାଣିନ ମାର୍କେଟରେ
ରେଡି? ହଁ, ସେଇଟା ରେଡି। ଏପଟକୁ ଆଉ ସାଇଡ୍ କ୍ୟାମେରା ରେ। Roll, action.
camera, ଆରେ, ତମେ କଣ ପଞ୍ଚ ନେଇନ?
ପଞ୍ଚ ନେଇସାରିଲେଣି ନା।
ଏତେ ଲେଟ୍ରେ କାଇଁ ଆଇଲ?
ଗାଧଉଥିଲି ତ, ସେଥିପାଇଁ ଲେଟ୍ ହେଲା।
ତମକୁ ମୁଁ ବାରମ୍ବାର କହିଲି, ନଡ଼ିଆ ତେଲ ବଦଳରେ ଜସ୍ମିନ ତେଲ ଲଗେଇ ଗାଧୋଇବାକୁ ଚେଷ୍ଟା କର। ତମେ ଜାଣିନ କି?
I ଜସ୍ମିନ ତେଲ ନେଇ ଗାଧଉଥିଲି ବୋଲି ହିଁ ଲେଟ୍ ହେଲା, ନହେଲେ କଣ ପାଇଁ ଲେଟ୍ ହେଇଥାନ୍ତା?
Cut it, cut it. କଣ ଇଏ ସବୁ ହଉଛି? ହାଁ, ଯେତେବେଳେ ସେ ଜସ୍ମିନ ତେଲ ନାଁ ଦଉଛୁ, ତୁ ଜର୍କ ଦଉନୁ। କମେଡି ହଉଛି ବାବା, କମେଡି କରିବା ଚେଷ୍ଟା କରେ। ଏମିତି ବାଗ ହୁଏନି, ଏମିତି ଅଭିନୟ କରିବା ଦରକାର ନାହିଁ ଆମର। ଜସ୍ମିନ ତେଲର ବର୍ତ୍ତମାନ ଜସ୍ମିନ ତେଲର ଚାହିଦା ଅଛି। ଯଦି ଚାହିଦା ଅଛି, ତୁ ନଡ଼ିଆ ତେଲ ଲଗାଉଥିଲୁ, ତୁ ନଡ଼ିଆ ତେଲ ବ୍ୟବହାର କରୁଥିଲୁ। ଏବେ ବର୍ତ୍ତମାନ ଜସ୍ମିନ ତେଲର ବ୍ୟବହାରରେ ଚାହିଦା ଅଧିକ ଆସିଲାଣି। ଯଦି ସେ ଯେତେବେଳେ କହିଲା ଜସ୍ମିନ ତେଲର ଚାହିଦା ବହୁତ ଅଛି, ସେତେବେଳେ ରିଆକ୍ସନ ଦେଇଥାନ୍ତୁ, ଗୋଟେ କମେଡି ରିଆକ୍ସନ ଦେଇଥାନ୍ତୁ। ହେଲା, ଯଦି କରିବାର ଅଛି କର, ନହେଲେ ଯାଅ, ଆମେ ଅଲଗା ହିରୋ ନେଇକି ଆସିବୁ। Roll,
camera,
action.
ଆରେ, ତମେ ତ ପଞ୍ଚ ନଉଛ କାହିଁକି?
ପଞ୍ଚ କେତେବେଳୁ ନେଇ ସାରିଲେଣି।
ତାହେଲେ ଏତେ ଲେଟ୍ରେ କାହିଁକି ଆସିଲ?
I ଗାଧଉଥିଲି, ସେଥିପାଇଁ ଲେଟ୍ ହେଲା।
ଆରେ, ସେଥିପାଇଁ ତ ତମକୁ ମୁଁ ବାରମ୍ବାର କହୁଛି, ନଡ଼ିଆ ତେଲ ବଦଳରେ ଜସ୍ମିନ ତେଲ ଲଗେଇ ଗାଧାଅ, ତମର ଚାହିଦା ରହିବ।
ଜସ୍ମିନ ତେଲ ହିଁ ନେଇକି ଗାଧଉଥିଲି।
ଦେଖ। ଡାଇରେକ୍ଟର କି Tension ହେଇଗଲେଣି, ଓଫ।
Correct. ଓକେ, ବଢିଆ। ଦେଖିଲ, ତମକୁ ଆଜି ରାଗିଲି ବୋଲି ତମେ କଳାଟାକୁ ପ୍ରଦର୍ଶନ ଠିକ କଲ, ବୁଝିପାରିଲ? ତା କଳାର ଅର୍ଥ ବୁଝିପାରିଲ ତ? କଳା ସହଜ କଥା ନୁହେଁ, କଳା ବହୁତ କଷ୍ଟ। ତାକୁ ଯିଏ ଲିଭେଇ ପାଇଲା, ସିଏ ହିଁ ଉପରକୁ ଉଠିବ।
ଆଚ୍ଛା ସାରେ, ମୁଁ କହିବା କଥା କ'ଣ, ଏଇ ଯୋଉ ପିଲାମାନେ ଯୋଉ ଆକ୍ଟିଂ ସବୁ କରୁଛନ୍ତି, କ'ଣ ଏମାନେ ସବୁ ନୂଆ ପିଲା ନା କ'ଣ?
ନାଇଁ ଆଜ୍ଞା, କରିଛନ୍ତି।
କରିଛନ୍ତି।
ଆଗରୁ ସବୁ କରିଛନ୍ତି। ତାପରେ ମଣିଷ ଜୀବନ ତ ଭୁଲ ଥାଏ। ଟିକେ ଶିଖିବାକୁ ପଡ଼ିଗଲେ ଆଗକୁ ଯିବେ ଆଉ।
ଆଚ୍ଛା, ତାହେଲେ ପିଲାମାନଙ୍କର ମାନେ ଆକ୍ଟିଂ କରିବାକୁ ଆଗକୁ ଇଚ୍ଛା, ମାନେ ଟିକେ ଆଗକୁ ସେ ବଢିବା ପାଇଁ ଇଚ୍ଛା ଅଛି।
ବହୁତ ବହୁତ, କିନ୍ତୁ
ଆପଣ ଟିକେ ଚେଷ୍ଟା ଦରକାର, ଆଉ କ'ଣ ଆପଣ କହିବା କଥା?
ମଣିଷ ଜନ୍ମ ବାଟୁ ମୃତ୍ୟୁ ପର୍ଯ୍ୟନ୍ତ
ଆଜ୍ଞା, ଶିଖିବା ଦରକାର।
ଶିଖିବା ଦରକାର କି କିଏ ସଫଳ ହେଇନାହାନ୍ତି, କାରଣ ତାଙ୍କର ଦରକାର ଆହୁରି କେମିତି ହବ, ଆହୁରି ହେବ। କିଏ କହିନାହାନ୍ତି ଯେ ନା ମୁଁ ସମ୍ପୂର୍ଣ୍ଣ ହେଇଗଲି। ସମ୍ପୂର୍ଣ୍ଣ ହେଲା ବାଲା ହଉଛନ୍ତି ପ୍ରଭୁ ଜଗନ୍ନାଥ। ଯାହା ହେଲା ଆମେ ତଳେ, ଆମେ ମାନେ ସବୁ ତଳେ ରହିବା। ପ୍ରଭୁ ଜଗନ୍ନାଥ ହଉଛନ୍ତି ଶ୍ରେଷ୍ଠ। ସେଥିପାଇଁ ଆମେ ତାଙ୍କ ପାଖକୁ ଯାଇପାରିବାନି। ଆମ ବୁଦ୍ଧି ବଳ ଖର୍ଚ୍ଚରେ, ଆମର କଳା ପ୍ରଦର୍ଶନରେ ଆମେ ଯେତିକି ଯିବା କଥା ପାରୁ ପର୍ଯ୍ୟନ୍ତ ଆମେ ସେତିକି ଯାଉଛୁ ଏବଂ ମୋ ଯେତିକି ଶିକ୍ଷା ମୁଁ ଦଉଛି, ସେ ସେଥିରେ ଚାଲୁଛି।
ଆପଣଙ୍କର କ'ଣ ଇଏ କ୍ୟାରେକ୍ଟରରେ କ'ଣ ମଙ୍ଗଳସୂତ୍ର କ'ଣ ଇଏ ଝିଅ ଆଣିଥିଲା ପଳେଇଲା, କ'ଣ ଘଟଣା ସାରେ?
ସେ କଣ କି, ହିରୋଇନ ଆମର ସେ ତରତରରେ ପଳେଇ ଆସିଲେ।
ଓହୋ ହୋ ହୋ ହୋ।
ମଙ୍ଗଳସୂତ୍ରଟା ପିନ୍ଧି ନାହାନ୍ତି।
ଆଚ୍ଛା ଆଚ୍ଛା
ମଙ୍ଗଳସୂତ୍ର ପିନ୍ଧି ନାହାନ୍ତି। ସେ କହିଲେ, ମୋ ମଙ୍ଗଳସୂତ୍ର କୁଆଡ଼େ ଗଲା?
ପାଗଲା ପୁରା ହେଲା।
ପୁରା ପାଗଳା ଭଳିଆ ହେଇଗଲା।
ମାଷ୍ଟର, ଆପଣ ତ ବଢିଆ ଆକ୍ଟିଂ କରୁଛନ୍ତି, ଆଉ କ'ଣ?
ଦେଖୁନାହାନ୍ତି, ଏମିତି ପାଗଳା ହେଇଗଲା, କେମିତି ଧଡ଼ିଗଲା କି, ଏମିତି ଏମିତି ଧଡ଼ିକି ପଳେଇଲା। ତାକୁ ଯଦି ପାଟି କଲି, ସେ କେମିତି ଆସିଲା ନା କେମିତି ଆସି ଛିଡ଼ା ହେଇଗଲା। ତାପରେ ଯାଇକି ବର୍ତ୍ତମାନ ଆମର ସୁଟିଂଟା ଷ୍ଟାର୍ଟ କଲୁ। ହଉ ଆଜ୍ଞା, ଆମେ ବର୍ତ୍ତମାନ ବ୍ୟସ୍ତ ଭିତରେ ରହିଲୁ, ଆମର ଆଉ ସମୟ ନାହିଁ।
ଜୟ ଜଗନ୍ନାଥ।
ବର୍ତ୍ତମାନ 13 ପେଜ ସିନ୍ ଅଛି, ଆମକୁ ସନ୍ଧ୍ୟା ସୁଦ୍ଧା ସାରିବାକୁ ପଡ଼ିବ।
ଜୟ ଜଗନ୍ନାଥ। ଆମର ଯୋଉ ବାବା ଠାକୁର ପ୍ରଡକ୍ସନ ଯୋଉ ସୁଟିଂ ଚାଲୁଥିଲା, ତାଙ୍କର ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଇଯାଇଛି, 2:30 ବାଜିଲାଣି। ତ ଇଏ ପିଲା ଦେଖୁନ, ଏଇ ଦେଖ, ଗୋଟେ କିଏ ପତର ଦେଖେଇଲାଣି। ଇଏ ଡିରେକ୍ଟରଙ୍କୁ ଦେଖ ବାବା। ଆଜ୍ଞା, ବଢିଆ ସିନ୍। ଆପଣ କାହିଁ ଆପଣ ଡେରି କାହିଁ ହେଲା ଏମିତି?
ଆଉ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ ଯେତେବେଳେ ସିନ୍ଟା କରିବା, ବର୍ତ୍ତମାନ ମେଘୁଆ ପାଗ ଦେଇଛି। ଆମେ ଯେତେ ଶୀଘ୍ର ଆମେ ସିନ୍ଟା ସାରିପାରିବା, ଖାଇବା ତ ନିଶ୍ଚିତ। ଆମେ ଗୋଟାକରେ ଖାଇଥାନ୍ତେ, ଆଉ ଘଣ୍ଟେ ଲେଟ୍ ହେଇଗଲା।
ଏଇ ଦେଖ, ଲୁଣ ଆଣିଲାଣି। ଆହା, ଇଏ ବଢିଆ ଛୁଆଟା, ଆଉ କ'ଣ। ଏଇ ଦେଖନ୍ତୁ, ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ଆରମ୍ଭ ହବ। ଖାଦ୍ୟ ପ୍ରାୟ ବର୍ତ୍ତମାନ 3ଟା ବାଜିବ। ଏଇଠି ଆମ ପ୍ରଡକ୍ସନ ମ୍ୟାନେଜର ମିଷ୍ଟର ସିଲୁ। ହଁ, ସିଲୁ। ଏଇ ଆମର ମେନ୍ ଏଇଠି ଆସିଷ୍ଟାଣ୍ଟ ତାଙ୍କର ପ୍ରଡକ୍ସନ ମ୍ୟାନେଜର। ହଁ।
ଆଉ ଏଇଠି ଆମର ସେପଟେ ଅଛନ୍ତି ପିଇସା।
ଏଇ ଦେଖନ୍ତୁ, ଆମର ଟୋଟାଲ ଆମ ଯୋଉ ବାବା ଠାକୁର ପିଇସା ଫୁପା।
ଆକାଶ ଭାଇ, ଅଶୋକ ଭାଇ ଆମର ଆର୍ଟିଷ୍ଟ।
ଅଶୋକ ବାବୁ।
ଆମର ଯିଏ ହେଇଥିଲେ।
ମୁନା ଆମର।
ଆମର ସିନୁ ଭାଇ।
ସିନୁ ବାବୁ, ଏ ଭାରି କଳା ପ୍ରିୟ ଲୋକ।
ଡିଓପି ସାର୍।
ଆମର କ୍ୟାମେରାମ୍ୟାନ ସାର୍। ଆମ ସବୁ କଣ ତମର ଡିଓପି ଫିଓପି ଆମେ ତ ଜାଣିନୁ, ଆମେ କ୍ୟାମେରାମ୍ୟାନ ସାର୍ କହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ
ଆରେ ବାବା, କଣ ଏଇଠି ଆଉ ଗୋଟେ ହିରୋ ଆଇଲା। ଆରେ ଦେଖ, ଆମର କୁଆଡେ ଗଲା, ଭୋକରେ ଜ୍ଞାନ ଜଳିଲା ରେ। ଭାତ ଆସିବାକୁ ନାହିଁ ଭାଇ, ଏ ଭୋକ ପ୍ରବଳ ହେଲାଣି, ଦେଖିଲା ଆଉ କିଛି ବାହାରିଲା ନାହିଁ। ଟେନସନରେ ଆମେ ପଡୁଛୁ ଖାଲି। ଏଇଠି ମ୍ୟାଡାମ ଆମର ଆମର ମ୍ୟାଡ଼ାମ ଆଣିକି ଆସିଲେଣି ଭାତ। ଯାହା ହଉ, ଏ ଗାଁରେ ଭାରି
ଭାତ ଇଆଡ଼େ ନେଇ ଆସ, ଆଉ କାଇଁ ଦଉଛ ଏପଟେ?
ଏ ଗାଁରେ ଭାରି ମାନେ ସମସ୍ତେ ନିଜର ନିଜର ଲୋକ ଭଳିଆ ଲୋକ, ସହଯୋଗ ଭାରି, ଆମମାନଙ୍କୁ ସହଯୋଗ କରୁଛନ୍ତି।
ଆମର ଆଜ୍ଞା।
ଆଜ୍ଞା। କ'ଣ ଆଉ ଖବର କୁହନ୍ତୁ?
କ'ଣ ଆଉ କହିବି, ବର୍ତ୍ତମାନ ତ ଲଞ୍ଚ ବ୍ରେକ୍ ତ ହେଲା। ବର୍ତ୍ତମାନ ଆମେ ଲଞ୍ଚ ବ୍ରେକ୍ କରିସାରିଲା ପରେ ଆଉ ଆମର ଯୋଡ଼ିଏ ସିନ୍ ଅଛି। ଏ ପିଲାମାନେ ଟିକେ ରୁହନ୍ତୁ, ଆମର ଯୋଡ଼ିଏ ସିନ୍ ବାକି ଅଛି। ଲଞ୍ଚ ବ୍ରେକ୍ ପରେ 10 ମିନିଟ୍ ରେଷ୍ଟ ନେଲା ପରେ ଆମେ ଯୋଡ଼ିଏ ସିନ୍ ଆଉ ସାରିଦେବୁ। କିନ୍ତୁ ଏ ସବଜେକ୍ଟ ଏତେ, ଗୋଟେ ମିନିଟ୍, ଏ ମୁନା।
ଆଜ୍ଞା ସାର୍।
ବର୍ତ୍ତମାନ ଆମର ଏ ସବଜେକ୍ଟ ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ କଷ୍ଟ କିନ୍ତୁ ଆମେ କରିଛୁ। ଏ ଯାହାର ସବଜେକ୍ଟ ନାଁ ହେଉଛି ଶଳା, ଗୋଟେ କମେଡି ଭିଡ଼ିଓ କରାଯାଇଛି, ତ ଯାହାର ନାଁ ହେଉଛି ଶଳା।
ସେଇ ଶଳାଟି।
ଏବଂ ବାବା ପ୍ରଡକ୍ସନରେ ଏଇଟା ଆମର ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲରେ। ଏବଂ ଏତେ କାହାଣୀଟା ଏତେ ସୁନ୍ଦର ଭାବରେ ଆମେ କରିଛୁ, ମାନେ ଲୋକ ହସିବେ, ମନୋରଞ୍ଜନ କରିବେ, ଦେଖିବେ। କିନ୍ତୁ ଗୋଟେ ଅନୁରୋଧ ଆଜ୍ଞା ଆପଣମାନଙ୍କୁ ରହିଲା, ଆପଣ ନିଶ୍ଚିତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏ ଚ୍ୟାନେଲଟାକୁ, ବାବା ଠାକୁର ୟୁଟ୍ୟୁବ୍ ଚ୍ୟାନେଲକୁ।
ଯାହା ହଉ, ଆଉ ଆମକୁ ଦେଲେ ଦେଲେନି।
ବର୍ତ୍ତମାନ ଭାତ ଆସିଗଲା।
ଭାତ ଆସିଲା, ତା ପର ମୁହୂର୍ତ୍ତରେ ଇଏ ଆମ ଭଉଣୀ ଆମର ଯେଉଁ ଏଡ଼ ବଡ଼ ଥାଳି ଆଣିଛନ୍ତି, ଇଏ ଭାଗତ ଘର ଥାଳି ଭଳିଆ ଆମର ହେଇଛି। ଏକାଥରେ 52 ଜଣ ଖାଇବେ।
ହଉ, ରଖିଦିଅ। ହଉ, ଆରମ୍ଭ କରନ୍ତୁ ଖାଇବା।
କ'ଣ ମାହେଲେ ଆଇଲେ ସିନା ଖାଇବା।
ହଉ, ସରିଲା ତ।
ନଙ୍ଗା ଛିଞ୍ଚଡ଼ା କରିଛ।